ନମସ୍କାର friends, welcome back to English Odia Library. ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ବିଭିନ୍ନ ପ୍ରକାର ସ୍ୱାଦକୁ ଇଂଲିଶରେ କ'ଣ କୁହାଯାଏ। ତେବେ ଚାଲନ୍ତୁ ଦେଖିନେବା ଏଇ ଇନଫର୍ମେଟିଭ୍ ଭିଡ଼ିଓଟିକୁ। ମିଠା, ସ୍ୱିଟ୍, ସ୍ୱିଟ୍। କଷାକୁ କୁହାଯାଏ ଇଂଲିଶରେ ଆଷ୍ଟ୍ରିନଜେଣ୍ଟ, ଆଷ୍ଟ୍ରିନଜେଣ୍ଟ। ପିତା ଲାଗୁଥିବା ସ୍ୱାଦକୁ କୁହାଯାଏ ବିଟର, ବିଟର। ଲୁଣି, ଯେମିତିକି ଆପଣମାନେ ଚିପ୍ସ କୁହନ୍ତୁ କିମ୍ବା ଲୁଣି ବିସ୍କିଟ୍ କୁହନ୍ତୁ, ତାର ଯେଉଁ ସ୍ୱାଦଟା ଥାଏ ତାକୁ କୁହାଯାଏ ସଲ୍ଟି, ସଲ୍ଟି। ରସାଳ ବା ରସୁଆଳ, ୟାକୁ ଇଂଲିଶରେ କୁହାଯାଏ ଜୁସି, ଜୁସି। ବେଳେବେଳେ ଆମେମାନେ କଥାରେ କଥାରେ କହିଥାଉ ଆମ୍ବଟା ଭାରି ରସୁଆଳ ଅଛି। ତାକୁ ଇଂଲିଶରେ ଆମେ କହିବା "The mango is very juicy, very juicy", okay. ରାଗ ବା ମସଲାଯୁକ୍ତ ଖାଦ୍ୟକୁ କୁହାଯାଏ ଇଂଲିଶରେ ସ୍ପାଇସି, ସ୍ପାଇସି। ତ ଦର୍ଶକ ବନ୍ଧୁ, ଏଇ ଜାଗାରେ ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ରାଗ ଆଉ ମସଲାଯୁକ୍ତ ଖାଦ୍ୟ ଦୁଇଟା ଆଗର ଟେଷ୍ଟ ତ ସମ୍ପୂର୍ଣ୍ଣ ଅଲଗା, ଦୁଇଟା ଆଗକୁ କେମିତି ଆମେମାନେ ଇଂଲିଶରେ ସ୍ପାଇସି କହିବା? ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି। ଯେମିତି ଇଂଲିଶରେ ୟୁ କହିଲେ ଆମେମାନେ ତୁ ବୁଝୁ, ଆପଣ ବି ବୁଝୁ। ଇଂଲିଶରେ ଆପଣଙ୍କୁ ୟୁ କୁହାଯାଏ, ତୁ କହିଲେ ବି ୟୁ କୁହାଯାଏ। ଠିକ୍ ସେମିତି ରାଗ କିମ୍ବା ମସଲାଯୁକ୍ତ ଖାଦ୍ୟକୁ ଆମେମାନେ ଇଂଲିଶରେ ସ୍ପାଇସି ହିଁ କହିବା। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ସ୍ୱାଦହୀନ, ଟେଷ୍ଟଲେସ୍, ଟେଷ୍ଟଲେସ୍। ପଚା କିମ୍ବା ସଢ଼ି ଯାଇଥିବା ଫଳ ପନିପରିବାକୁ କୁହାଯାଏ ରଟେନ୍, ରଟେନ୍। ତଟକା କିମ୍ବା ତାଜା ପନିପରିବା ଫଳମୂଳକୁ କୁହାଯାଏ ଇଂଲିଶରେ ଫ୍ରେଶ୍, ଫ୍ରେଶ୍। ବାସି, ଷ୍ଟେଲ୍, ଷ୍ଟେଲ୍। ଯେମିତିକି ଆମ ଓଡ଼ିଶାର ବାସି ପଖାଳ ଆମ ସମସ୍ତଙ୍କର ଅତି ପ୍ରିୟ ଆଉ ପୃଥିବୀ ପ୍ରସିଦ୍ଧ। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ପାଚିଲାକୁ ଇଂଲିଶରେ କୁହାଯାଏ ରାଇପ୍, ରାଇପ୍। କଞ୍ଚା, ର, ର। ପୋଡ଼ା ସ୍ୱାଦଯୁକ୍ତ ଖାଦ୍ୟକୁ ଆମେ କହିଥାଉ ଇଂଲିଶରେ ବର୍ଣ୍ଟ, ବର୍ଣ୍ଟ। ସ୍ୱାଦିଷ୍ଟ ଖାଦ୍ୟକୁ ଆମେ ଇଂଲିଶରେ କହିଥାଉ delicious or tasty, delicious or tasty. ନରମ, soft or tender, soft or tender. ଚଟପଟା, ପିକ୍ୱାଣ୍ଟ, ପିକ୍ୱାଣ୍ଟ। ତେଲିଆ ଖାଦ୍ୟକୁ ଇଂଲିଶରେ କୁହାଯାଏ oily or greasy, oily or greasy. ମଲାଇଯୁକ୍ତ ଖାଦ୍ୟକୁ ଆମେ ଇଂଲିଶରେ କହିବା କ୍ରିମି, କ୍ରିମି। ଟାଣୁଆ, tough or hard, tough or hard. ଖଟା, ସାୱାର, ସାୱାର। ଦୁର୍ଗନ୍ଧଯୁକ୍ତ ଖାଦ୍ୟକୁ ଆମେ କହିବା ଇଂଲିଶରେ ସ୍ମେଲି, ସ୍ମେଲି। ଧୂଆଁଳିଆ, ସ୍ମୋକି, ସ୍ମୋକି। ସିପି ଯାଇଥିବା ଖାଦ୍ୟକୁ ଇଂଲିଶରେ କୁହାଯାଏ ସଗି, ସଗି। ଏକ୍ଜାମ୍ପଲ୍, ସିପି ଯାଇଥିବା ବିସ୍କିଟ୍, ସିପି ଯାଇଥିବା ବ୍ରେଡ୍, ସିପି ଯାଇଥିବା ମୁଢ଼ି, ନରମ ଯେଉଁ ହେଇଯାଏ ତାକୁ କୁହାଯାଏ ଇଂଲିଶରେ ସଗି। ଠିକ୍ ଅଛି। ମୁଡ଼ୁମୁଡ଼ିଆକୁ ଇଂଲିଶରେ କୁହାଯାଏ crunchy or crispy, crunchy or crispy. ଆମିଷ, ନନଭେଜ୍, ନନଭେଜ୍। ସାତ୍ୱିକ କିମ୍ବା ନିରାମିଷକୁ କୁହାଯାଏ ଭେଜ୍, ଭେଜ୍। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ବିଭିନ୍ନ ପ୍ରକାର ସ୍ୱାଦକୁ ଇଂଲିଶରେ କ'ଣ କୁହାଯାଏ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ ଆଉ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା, ବାସି ଖାଦ୍ୟକୁ ଇଂଲିଶରେ କ'ଣ କୁହାଯାଏ? ବାସି ଖାଦ୍ୟକୁ ଇଂଲିଶରେ କ'ଣ କୁହାଯାଏ, ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଲେଖିକି ଜଣାନ୍ତୁ। ମୁଁ ଜାଣିବି ଯେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ନିହାତି ଭାବରେ ଉପକୃତ ହେଉଛନ୍ତି, ମୋତେ ଖୁସି ଲାଗିବ। So friends, we'll be meeting in our next video. Till then, bye bye, take care, thank you.